ମୋହନା ମୁଖ୍ୟ ବଜାରରେ ଗୋରୁ ଗାଈଙ୍କ ପାଦୂର୍ଭାବ, ଲୋକେ ହନ୍ତସନ୍ତ। ଆଜି ରାତି 8ଟା ସମୟରେ ମୋହନା ମୁଖ୍ୟ ବଜାରରେ ବୁଲା ଗାଈଗୋରୁଙ୍କ ପାଦୂର୍ଭାବ ବଢ଼ିବାରେ ଲାଗିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋହନା ସହରର ମୁଖ୍ୟ ବଜାର ଦେଇ ବ୍ରହ୍ମପୁର, ରାୟଗଡ଼ା, ଜୟପୁର, ଭୁବନେଶ୍ୱରକୁ ଦୈନନ୍ଦିନ ଶହ ଶହ ଗାଡ଼ି ଚଳାଚଳ ହେଉଛି। ଅନେକ ସମୟରେ ଗୋରୁ ଗାଈମାନଙ୍କୁ ନେଇ ଦୁର୍ଘଟଣା ମଧ୍ୟ ଘଟୁଛି। ସ୍ଥାନୀୟ ଲୋକଙ୍କଠାରୁ ବାହାରୁ ଆସୁଥିବା ଲୋକେ ମଧ୍ୟ ଦୁର୍ଘଟଣାର ଶିକାର ହୋଇଥିବା ନଜର ଆସିଛି। ସହରରେ ବୁଲା ଗାଈଗୋରୁଙ୍କ ପାଇଁ ଏକ କାଞ୍ଜି ଆହୁଦା ନିର୍ମାଣ କରିଲେ ସହର ବାସିନ୍ଦା ଉପକୃତ ହୋଇପାରିଥାନ୍ତେ।